ଓମ୍ ଶାନ୍ତି। 6 ଅଗଷ୍ଟ 2022 ମସିହାର ସାକାର ମହାବାକ୍ୟ। ମିଠେ ବଚ୍ଚେ, ଜ୍ଞାନର ସାଗର ବାବା ଏବଂ ବ୍ରହ୍ମପୁତ୍ର ନଦୀର ଏହି ସଙ୍ଗମ ହୀରା ସମାନ ଅଟେ। ତୁମେମାନେ କଉଡ଼ିରୁ ହୀରା ତୁଲ୍ୟ ହେବା ପାଇଁ ଏଠାକୁ ଆସୁଛ। ପ୍ରଶ୍ନ, ସତ୍ୟଯୁଗୀ ରାଜଧାନୀର ସ୍ଥାପନା କେବେ ଏବଂ କିପରି ହେବ? ଉତ୍ତର, ଯେତେବେଳେ ସମସ୍ତ ପତିତ ସୃଷ୍ଟି ସଫା ହେବ, ଅର୍ଥାତ୍ ପୁରୁଣା ସୃଷ୍ଟିର ବିନାଶ ହେବ, ତେବେ ଯାଇ ସତ୍ୟଯୁଗୀ ରାଜଧାନୀର ସ୍ଥାପନା ହେବ। ତା ପୂର୍ବରୁ ତୁମକୁ ପ୍ରସ୍ତୁତ ହେବାକୁ ପଡ଼ିବ, ପବିତ୍ର ହେବାକୁ ପଡ଼ିବ। ନୂଆ ରାଜଧାନୀର ସମ୍ବତ ସେତେବେଳେ ଆରମ୍ଭ ହେବ ଯେତେବେଳେ ଜଣେ ବି ପତିତ ମନୁଷ୍ୟ ନଥିବେ। ଏବେଠାରୁ ସମ୍ବତ ଆରମ୍ଭ ହେବ ନାହିଁ। ଯଦିଓ ରାଧାକୃଷ୍ଣଙ୍କର ଜନ୍ମ ହୋଇଯିବ, କିନ୍ତୁ ସେହି ସମୟଠାରୁ ସତ୍ୟଯୁଗ କୁହାଯିବ ନାହିଁ। ଯେତେବେଳେ ସେମାନେ ଲକ୍ଷ୍ମୀ ନାରାୟଣ ରୂପରେ ରାଜଗଦିରେ ବସିବେ, ତେବେ ଯାଇ ସମ୍ବତ ଆରମ୍ଭ ହେବ। ସେ ପର୍ଯ୍ୟନ୍ତ ଆତ୍ମାମାନେ ଯିବା ଆସିବା କରୁଥିବେ। ଏସବୁ ବିଚାର ସାଗର ମନ୍ଥନ କରିବାର କଥା ଅଟେ। ଗୀତ ୟହି ବହାର ହେ। ଓମ୍ ଶାନ୍ତି। ଏହି ପିଲାମାନେ କୁଆଡ଼େ ଆସିଛନ୍ତି? ଜ୍ଞାନର ସାଗରଙ୍କ ପାଖକୁ। ଏମିତି ତ ରହୁଛନ୍ତି ଜ୍ଞାନ ଗଙ୍ଗା କୂଳରେ ଏବଂ ଏବେ ଆସିଛନ୍ତି ଜ୍ଞାନ ସାଗରଙ୍କ କୂଳକୁ। କେଉଁମାନେ ଆସିଛନ୍ତି? ଜ୍ଞାନ ଗଙ୍ଗାମାନେ। କ'ଣ ହେବା ପାଇଁ? କଉଡ଼ିରୁ ହୀରା ଅଥବା କାଙ୍ଗାଳରୁ ମୁକୁଟଧାରୀ ହେବା ପାଇଁ। ବ୍ରହ୍ମା ହେଉଛନ୍ତି ବ୍ରହ୍ମପୁତ୍ରା ଏବଂ ଶିବ ହେଉଛନ୍ତି ଜ୍ଞାନ ସାଗର। ଇଏ ହେଲେ ବ୍ରହ୍ମପୁତ୍ରା ନଦୀ। ତଥାପି ସନ୍ତାନ ତ ଅଟନ୍ତି ନା। ବ୍ରହ୍ମା ଶିବଙ୍କ ସନ୍ତାନ ଅଟନ୍ତି। ତୁମେମାନେ ହେଉଛ ନାତି ଏବଂ ନାତୁଣୀମାନେ। କଲିକତାରେ ସାଗର ଏବଂ ନଦୀର ବହୁତ ବଡ଼ ମେଳା ଲାଗିଥାଏ। ସେଠାରେ ଗଙ୍ଗା, ବ୍ରହ୍ମପୁତ୍ର ନଦୀ ଏବଂ ସାଗର ମିଶିଛନ୍ତି। ବ୍ରହ୍ମପୁତ୍ରରେ ଆହୁରି ବି ନଦୀମାନେ ଆସି ମିଶିଛନ୍ତି। ମୁଖ୍ୟ ହେଉଛି ବ୍ରହ୍ମପୁତ୍ର ଏବଂ ସାଗରର ସଙ୍ଗମ। ଏହାକୁ ହିଁ କହୁଛନ୍ତି ଡାଇମଣ୍ଡ ହାର୍ବର। ଏହି ନାମ ଇଂରେଜମାନେ ରଖିଛନ୍ତି, କିନ୍ତୁ ଏହାର ଅର୍ଥ କିଛି ବି ବୁଝିନାହାନ୍ତି। କେବଳ ଏହିପରି ନାମ ରଖିଦେଇଛନ୍ତି। ବାବା ଏହାର ଅର୍ଥକୁ ବୁଝାଉଛନ୍ତି। ତୁମେ ଏବେ ବ୍ରହ୍ମପୁତ୍ର ଏବଂ ଜ୍ଞାନ ସାଗରଙ୍କ ସମ୍ମୁଖକୁ ଆସିଛ। ସେଠାରେ ମଧ୍ୟ ସାଗରଙ୍କ ସମ୍ମୁଖକୁ ହୀରା ହେବା ପାଇଁ ଯାଉଛୁ, କିନ୍ତୁ ହୀରା ହେବା ବଦଳରେ ପଥର ହୋଇଯାଉଛ। କାହିଁକି ନା ଏହା ହେଉଛି ଭକ୍ତି ମାର୍ଗ। ଏହା ଆତ୍ମା ଏବଂ ପରମାତ୍ମାଙ୍କର ସଙ୍ଗମ ଅଟେ। ଉଭୟ ଏକତ୍ର ଅଛନ୍ତି। ସିଏ ଜଡ଼, ଇଏ ଚୈତନ୍ୟ ଅଟନ୍ତି। ଇଏ ତ କେଉଁଆଡ଼େ ବି ଯାଇପାରିବେ। ତେଣୁ ପିଲାମାନେ ସର୍ବଦା ଏକଥା ବୁଝିବା ଦରକାର ଯେ ବ୍ରହ୍ମପୁତ୍ର ଏବଂ ସାଗର ଉଭୟ ଏକତ୍ର ଚୈତନ୍ୟରେ ଅଛନ୍ତି। ଏହା ଯେପରି ହୀରାତୁଲ୍ୟ ହେବାର ସଙ୍ଗମ ଯୁଗ ହୋଇଗଲା, ତେଣୁ ତୁମେ ହୀରାତୁଲ୍ୟ ହୁଅ। ଏମାନେ ହେଲେ ବ୍ରହ୍ମପୁତ୍ର ଏବଂ ପୋଷ୍ୟ ହୋଇଥିବା ଜ୍ଞାନ ଗଙ୍ଗାମାନେ। ବାକି ନଦୀ ତ ବହୁତ ରହିଛି। ଦୁନିଆରେ ଥିବା ନଦୀଗୁଡ଼ିକୁ ତ ସମସ୍ତେ ଜାଣିଛନ୍ତି ଯେ ଭାରତରେ ଏତେ ନଦୀ ଅଛନ୍ତି, ସେସବୁ ତ ଅଗଣିତ। ଏହି ଜ୍ଞାନ ନଦୀ ଗୁଡ଼ିକର ତ କେହି ଅନ୍ତ ପାଇପାରିବେ ନାହିଁ। ସାଗରରୁ ନଦୀ ଗୁଡ଼ିକ ଏହି ସମୟରେ ହିଁ ବାହାରିଥାଏ। ପ୍ରଥମେ ତ ବ୍ରହ୍ମପୁତ୍ର ବାହାରିଥାଏ, ପୁଣି ସେଥିରୁ ଛୋଟ ଛୋଟ ନଦୀମାନ ବାହାରିଥାଏ। ତୁମେମାନେ ଜାଣିଛ ଯେ ପୁରୁଷାର୍ଥର କ୍ରମ ଅନୁସାରେ ବାହାରିଥାଏ। କେହି ବଡ଼, କେହି ପୁଣି ଛୋଟ ଅଟନ୍ତି। ଏମାନେ ସବୁ ମନୁଷ୍ୟକୁ ହୀରାତୁଲ୍ୟ କରୁଛନ୍ତି। ଏପରି ମଧ୍ୟ କହିପାରିବା ନାହିଁ ଯେ ସୂର୍ଯ୍ୟବଂଶୀ ହିଁ ମହାରାଜା ମହାରାଣୀ ହେଉଛନ୍ତି। ନା, ଯେପରି ରାଜାରାଣୀ ସେହିପରି ପ୍ରଜା ମଧ୍ୟ ହୋଇଥାନ୍ତି। ତୁମ ସମସ୍ତଙ୍କର ଜୀବନ ହୀରାତୁଲ୍ୟ ହେଉଛି। ଯିଏ ସ୍ୱର୍ଗକୁ ଯିବା ପାଇଁ ଟିକିଏ ବି ପୁରୁଷାର୍ଥ କରୁଛନ୍ତି, ସେ ହୀରାତୁଲ୍ୟ ହୋଇଯାଉଛନ୍ତି। ଏହି ବ୍ରହ୍ମପୁତ୍ର ନଦୀ ଏବଂ ସାଗର ଉଭୟ ଏକତ୍ର ରହୁଛନ୍ତି। ତୁମେ ପିଲାମାନେ ଯେବେ ଏଠାକୁ ଆସୁଛ, ସେତେବେଳେ ଜାଣୁଛ ଯେ ଆମେ ବାପଦାଦାଙ୍କ ପାଖକୁ ଯାଉଛୁ। ବାବା ଜ୍ଞାନର ସାଗର ଅଟନ୍ତି, ଯିଏକି ଏହି ବ୍ରହ୍ମପୁତ୍ର ଅର୍ଥାତ୍ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛନ୍ତି, ଯାହାଙ୍କ ମାଧ୍ୟମରେ ଆମକୁ ହୀରାତୁଲ୍ୟ କରୁଛନ୍ତି। ତେଣୁ ଏବେ ଯିଏ ଯେତେ ପୁରୁଷାର୍ଥ କରି ଶ୍ରୀମତରେ ଚାଲିପାରିବେ। ତୁମେ ଏକଥା ବି ଜାଣିଛ ଯେ ବଞ୍ଚିଥିବା ପର୍ଯ୍ୟନ୍ତ ପୁରୁଷାର୍ଥ କରିବାକୁ ହେବ। ଶିକ୍ଷା ତ ମିଳି ଚାଲିଛି। ପରୀକ୍ଷାର ଫଳାଫଳ ତ ବିନାଶ ସମୟରେ ହିଁ ବାହାରିଥାଏ। ଗୋଟିଏ ପାର୍ଶ୍ୱରେ ଫଳାଫଳ ବାହାରିବ ଏବଂ ଅନ୍ୟ ପାର୍ଶ୍ୱରେ ବିନାଶ ଆରମ୍ଭ ହୋଇଯିବ। ପୁଣି ତ ହାହାକାର ହୋଇଯିବ। ତେବେ ସେ କଥା ନ କହିଲେ ଭଲ। ସେଥିପାଇଁ ବିନାଶ ହେବା ପୂର୍ବରୁ, ଲଢ଼େଇ ହେବା ପୂର୍ବରୁ ପ୍ରସ୍ତୁତ ହେବାକୁ ପଡ଼ିବ। ବୁଝିବା ଦରକାର ଯେ ଆଉ ଅଳ୍ପ ସମୟ ବାକି ଅଛି। ଏବଂ ତୁମେ ଏକଥା ବି ଜାଣିଛ ଯେ ଯେହେତୁ ଆମର ରାଜଧାନୀ ସ୍ଥାପନ ହେଉଛି, ତେଣୁ ଏସବୁ ସଫା ହୋଇଯିବା ଦରକାର। ତୁମେମାନେ ଏବେ ପବିତ୍ର ହୋଇ ଚାଲିଛ, ସେମାନେ ହେଲେ ପତିତ। ସବୁ ପତିତ ମନୁଷ୍ୟ ସମାପ୍ତ ହୋଇଯିବେ। ହିସାବ କିତାବ ଚୁକ୍ତ କରି ସମସ୍ତେ ଘରକୁ ଚାଲିଯିବେ। ଯେତେବେଳେ ଜଣେ ମଧ୍ୟ ପତିତ ରହିବେ ନାହିଁ, ସେତେବେଳେ ଏହାକୁ ପବିତ୍ର ଦୁନିଆ ବୋଲି କୁହାଯିବ। ତୁମେମାନେ ବର୍ତ୍ତମାନ ପବିତ୍ର ହେଉଛ। ସାରା ଦୁନିଆ ତ ପବିତ୍ର ହୋଇନାହିଁ ନା, କିନ୍ତୁ ପବିତ୍ର ନିଶ୍ଚିତ ହେବ। ଯେତେବେଳେ ବିନାଶ ହେବ, ସେତେବେଳେ ସାରା ଦୁନିଆ ପବିତ୍ର ହେବ, ଯାହାକୁ ନୂଆ ଦୁନିଆ ବୋଲି କୁହାଯିବ। ଯଦି ନୂଆ ଦୁନିଆର ସମ୍ବତ ବିଷୟରେ କେହି ପଚାରୁଛନ୍ତି, ତେବେ ତାଙ୍କୁ ବୁଝାଇବା ଦରକାର ଯେ ଯେବେଠାରୁ ମହାରାଜା ମହାରାଣୀ ସିଂହାସନରେ ବସିଥାନ୍ତି, ସେବେଠାରୁ ନୂଆ ସମ୍ବତ ଆରମ୍ଭ ହୋଇଥାଏ। ଯେ ପର୍ଯ୍ୟନ୍ତ ନୂଆ ସମ୍ବତ ଆରମ୍ଭ ହେବ, ସେ ପର୍ଯ୍ୟନ୍ତ ପୁରୁଣା ନିଶ୍ଚିତ ରହିବ। ଏବେଠାରୁ ସମ୍ବତ ଆରମ୍ଭ ହେବ ନାହିଁ। ଯଦିଓ ଆମେ ବ୍ରାହ୍ମଣମାନେ ନୂଆ ଅଟୁ, କିନ୍ତୁ ଏହି ଦୁନିଆ ଅଥବା ସାରା ପୃଥିବୀ ନୂଆ ନୁହେଁ। ବର୍ତ୍ତମାନ ସଙ୍ଗମ ଯୁଗ, କଳିଯୁଗ ପରେ ସତ୍ୟଯୁଗ ଆସିବ। ଆମେ ଏକଥା ମଧ୍ୟ କହୁଛୁ ଯେ ପ୍ରଥମ ରାଜକୁମାର କୁମାରୀ ରାଧା କୃଷ୍ଣ ହେବେ, ତଥାପି ସେହି ସମୟକୁ ସତ୍ୟଯୁଗ ବୋଲି କୁହାଯିବ ନାହିଁ। ଯଦିଓ ରାଧା କୃଷ୍ଣ ଆସିଯାଉଛନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ଲକ୍ଷ୍ମୀ ନାରାୟଣ ସିଂହାସନ ଉପରେ ବସିନାହାନ୍ତି, ସେ ପର୍ଯ୍ୟନ୍ତ କିଛି ନା କିଛି ଖିଟପିଟ ଚାଲିବ। ଦେଖ, ଏହା ସବୁ ବିଚାର ସାଗର ମନ୍ଥନ କରିବାର କଥା। ଯେତେବେଳେ ସତ୍ୟଯୁଗ ଆରମ୍ଭ ହେବ, ସେତେବେଳେ ସମ୍ବତ ମଧ୍ୟ ଆରମ୍ଭ ହେବ। ସୂର୍ଯ୍ୟବଂଶୀ ବଂଶାବଳୀର ସମ୍ବତ ଅମୁକ, କିନ୍ତୁ ରାଜକୁମାର କୁମାରୀମାନଙ୍କ ନାମରେ ସମ୍ବତ କେବେ ହୋଇନଥାଏ। ବାକି ମଝି ସମୟରେ ଯିବା ଆସିବା ହୋଇଥାଏ। ବିକାରୀ ମନୁଷ୍ୟମାନଙ୍କୁ ମଧ୍ୟ ଯିବାକୁ ହେବ। କିଛି ନା କିଛି ମନୁଷ୍ୟ ତ ପୁଣି ରହିବେ ନା। ଯେଉଁମାନେ ରହିଯାଇଥିବେ, ସେମାନେ ମଧ୍ୟ ଘରକୁ ଯିବେ। ଏଥିପାଇଁ ସମୟ ତ ଲାଗିଥାଏ। ଏକଥା କିଏ ବୁଝାଉଛନ୍ତି? ଜ୍ଞାନର ସାଗର ମଧ୍ୟ ଏକଥା ବୁଝାଉଛନ୍ତି। ତେବେ ବ୍ରହ୍ମପୁତ୍ର ଜ୍ଞାନ ନଦୀ ମଧ୍ୟ ଅଛନ୍ତି, ତେଣୁ ଉଭୟ ଏକତ୍ର ବୁଝାଉଛନ୍ତି। ଏହି କୁମ୍ଭ ମେଳା ତ ବର୍ଷ ବର୍ଷ ଧରି ହୋଇଥାଏ, କିନ୍ତୁ ଏହି କୁମ୍ଭମେଳା ଅର୍ଥାତ୍ ଜ୍ଞାନର ସାଗର ଏବଂ ଜ୍ଞାନ ନଦୀମାନଙ୍କର ମେଳା ତ ଏହି ସଙ୍ଗମ ଯୁଗରେ ହିଁ ହୋଇଥାଏ। ତୁମେମାନେ କହିବ ଯେ ଆମେମାନେ ମାତା ପିତା ଜ୍ଞାନ ସାଗର ଏବଂ ବଡ଼ ନଦୀଙ୍କ ପାଖକୁ ଯାଉଛୁ। ବାବା ଆମକୁ ଏହି ବଡ଼ ନଦୀ ଏବଂ ନଦୀମାନଙ୍କ ଦ୍ୱାରା ବର୍ଷା ଦେଉଛନ୍ତି, ଅର୍ଥାତ୍ ହୀରା ତୁଲ୍ୟ କରୁଛନ୍ତି। କୁମ୍ଭ ମେଳାକୁ କେତେ ଖୁସିରେ ବହୁତ ଶୁଦ୍ଧତାର ସହିତ ଯାଇଥାନ୍ତି ଏବଂ ସେଠାରେ ମନ, ବଚନ, କର୍ମରେ ପବିତ୍ର ରହିଥାନ୍ତି। ଏହା ହେଉଛି ଜଡ଼ଯାତ୍ରା। ଯାତ୍ରୀମାନେ ନିଜର କଲ୍ୟାଣ କରିବାକୁ ଚାହିଁଥାନ୍ତି। ପଣ୍ଡାମାନଙ୍କର ଏତେ କଲ୍ୟାଣ ହୋଇନଥାଏ ଯେତିକି ଯାତ୍ରୀମାନଙ୍କର ହୋଇଥାଏ। ପଣ୍ଡାମାନେ ପଇସା ଏକତ୍ର କରିବାକୁ ଯାଇଥାନ୍ତି। ସେମାନଙ୍କର ଏତେ ଭାବନା ନଥାଏ ଯେତିକି ଭାବନା ଯାତ୍ରୀମାନଙ୍କର ରହିଥାଏ। ଯାତ୍ରୀମାନେ ବହୁତ ଶୁଦ୍ଧ ଭାବନାର ସହିତ ଯାଇଥାନ୍ତି, ତେଣୁ ଅନେକଙ୍କୁ ସାକ୍ଷାତକାର ମଧ୍ୟ ହୋଇଯାଇଥାଏ। ଅମରନାଥରେ ବରଫର ଲିଙ୍ଗ ରହିଥାଏ। ସମ୍ମୁଖକୁ ଯିବା ଦ୍ୱାରା ବରଫ ହିଁ ବରଫ ଦେଖିବାକୁ ମିଳିଥାଏ। ଭାବନାଯୁକ୍ତ ଭକ୍ତମାନେ ଏହାକୁ ଦେଖି ଖୁସି ହୋଇଯାଇଥାନ୍ତି। କିନ୍ତୁ ଏହା ତ ପ୍ରାକୃତିକ ଅଟେ, ବରଫର ଲିଙ୍ଗ ତିଆରି ହୋଇଯାଇନଥାଏ। ତେଣୁ ମନୁଷ୍ୟମାନଙ୍କର ଏପରି ଭାବନା ଆସିଥାଏ, କିନ୍ତୁ ଏଥିରେ କିଛି ବି ନାହିଁ। ତୁମର ତ ଏବେ ସଚ୍ଚା ଯାତ୍ରା ହେଉଛି। ମନୁଷ୍ୟମାନେ ବୁଝୁଛନ୍ତି ଯେ ଭଗବାନଙ୍କ ସହିତ ମିଶିବା ପାଇଁ ବହୁତ ଧକ୍କା ଖାଇଲୁ, କିନ୍ତୁ ଭଗବାନ ତ ମିଳିଲେ ନାହିଁ। ବାବା ବୁଝାଉଛନ୍ତି ଯେ ଭଗବାନଙ୍କର ତ ଚିତ୍ର ଅର୍ଥାତ୍ ଆକାର ତ ତିଆରି ହୋଇପାରିବ ନାହିଁ। ବିନ୍ଦୁର କ'ଣ ଫଟୋ ଉଠାଇ ହେବ? ଏହା ତ କେବଳ ବୁଝାଇବା ପାଇଁ କୁହାଯାଉଛି ଯେ ସିଏ ତାରକା ଅଟନ୍ତି, ଭ୍ରୁକୁଟି ମଧ୍ୟରେ ଚମକୁଛନ୍ତି। କେତେକ କନ୍ୟା ଭ୍ରୁକୁଟିରେ ଟୀକା ଲଗାଇଥାନ୍ତି। ଏକଥା ଶୁଣିଛନ୍ତି ଯେ ଆତ୍ମାର ନିବାସ ଭ୍ରୁକୁଟି ମଧ୍ୟରେ ଅଛି, ସେଥିପାଇଁ ଭ୍ରୁକୁଟିରେ ତାରକା ସଦୃଶ ଟୀକା ଲଗାଇଥାନ୍ତି। ଯଦି ସଚ୍ଚା ତିଲକ ବୋଲି କହିବା, ତେବେ ଏହା ହିଁ ଅଟେ। ରାଜତ୍ୱର ତିଳକ ବଡ଼ ହୋଇଥାଏ, ତାହା ତ ସ୍ଥୂଳର ରାଜତିଳକ ମିଳିଥାଏ। ତୁମ ପିଲାମାନଙ୍କୁ ଏବେ ଜ୍ଞାନ ମିଳୁଛି ଯେ ଆମ ଆତ୍ମାମାନଙ୍କୁ ଏବେ ରାଜତିଳକ ମିଳୁଅଛି। ଆତ୍ମା ଜାଣିଛି ଯେ ଏବେ ଆମକୁ ପରମ ପିତା ପରମାତ୍ମାଙ୍କ ଠାରୁ ରାଜତିଳକ ମିଳୁଛି। ଭ୍ରୁକୁଟି ମଧ୍ୟରେ ବହୁତ ଭଲ ତାରକା ସଦୃଶ ବିନ୍ଦୁ ଲଗାଇଥାନ୍ତି, ସୁନାର ବିନ୍ଦୁ ମଧ୍ୟ ଲଗାଇଥାନ୍ତି। ଏବେ ତୁମକୁ ସମସ୍ତ ଜ୍ଞାନ ମିଳୁଛି। ଆମେ ଆତ୍ମା ବିନ୍ଦୁ ଏବେ ହୀରାତୁଲ୍ୟ ହେଉଛୁ। ଆମେ ଆତ୍ମା ତାରକା ସଦୃଶ ଅଟୁ। ପରମ ପିତା ପରମାତ୍ମା ମଧ୍ୟ ତାରା ଭଳି କେତେ ଛୋଟ, କିନ୍ତୁ ତାଙ୍କ ପାଖରେ ସମସ୍ତ ଜ୍ଞାନ ରହିଛି। ଏହି କଥା ବହୁତ ଗୁହ୍ୟ ଅଟେ। ତୁମକୁ ଏବେ ଜ୍ଞାନ ଅର୍ଥାତ୍ ଆଲୋକ ମିଳୁଛି। ପରମ ପିତା ପରମାତ୍ମାଙ୍କ ରୂପ ମଧ୍ୟ ତୁମେ ଦେଖିଛ, ବୁଝିଛ। ଯେପରି ଆତ୍ମାର ସାକ୍ଷାତକାର ହୋଇଥାଏ, ସେହିପରି ପରମାତ୍ମାଙ୍କର ମଧ୍ୟ ସାକ୍ଷାତକାର ହୋଇଥାଏ। କହୁଛନ୍ତି, ମୋର ରୂପ ଯେପରି ତୁମର ରୂପ ମଧ୍ୟ ସେହିପରି। ବାକି ପିଲାକୁ କ'ଣ ବାପାର ସାକ୍ଷାତକାର ହେବା ଦରକାର? ଆତ୍ମା କେବେ ଛୋଟ ବଡ଼ ହୋଇନଥାଏ। ଯେପରି ତୁମେ ସେହିପରି ବାବା ମଧ୍ୟ ଅଟନ୍ତି। କେବଳ ମହିମା ଏବଂ ଅଭିନୟ ଅଲଗା ଅଲଗା ଏବଂ ସବୁଠାରୁ ଭିନ୍ନ ଅଟେ। ଜଣଙ୍କର ପାଠ ଅନ୍ୟ ଜଣଙ୍କ ସହିତ ମିଶି ପାରିବ ନାହିଁ। ଅଭିନୟରେ ସମସ୍ତଙ୍କର ପାଠ କ'ଣ ସମାନ ହୋଇପାରିବ? ଏହାକୁ ଈଶ୍ୱରଙ୍କର କୁଦରତ ବୋଲି କୁହାଯାଇଥାଏ। ବାସ୍ତବରେ ଏହାକୁ ଡ୍ରାମାର କୁଦରତ କୁହାଯିବ ନାହିଁ ନା। ବାବା ଏପରି କହୁନାହାନ୍ତି ଯେ ମୁଁ ଡ୍ରାମା ତିଆରି କରିଛି। ପୁଣି ପ୍ରଶ୍ନ ଉଠିବ ଯେ କେବେ ତିଆରି କରିଥିଲେ? ତେଣୁ ଏହାକୁ ପ୍ରାକୃତିକ ବୋଲି କୁହାଯାଇଥାଏ। ଏହି ଚକ୍ର କିପରି ଘୁରୁଛି, ତାହା ଏବେ ତୁମେମାନେ ଜାଣିଗଲଣି। ଆତ୍ମା ତାରକା ସଦୃଶ କିନ୍ତୁ ଏଥିରେ କେତେ ବଡ଼ ପାଠ ରହିଛି। ପରମପିତା ପରମାତ୍ମା ସର୍ବଶକ୍ତିମାନ, ବିଶ୍ୱର ସର୍ବଶକ୍ତିମାନ ଅଧିକାରୀ ଅଟନ୍ତି, ଯାହାଙ୍କୁ ଜ୍ଞାନର ସାଗର ବୋଲି କୁହାଯାଇଥାଏ। ଏଠାରେ କାହାକୁ ଜ୍ଞାନର ସାଗର କୁହାଯାଏ ନାହିଁ। ଯେଉଁମାନେ ବେଦ ଶାସ୍ତ୍ର ପଢ଼ନ୍ତି, ସେମାନେ ଶାସ୍ତ୍ରର ଜ୍ଞାନ ହିଁ ଶୁଣାଇଥାନ୍ତି। ବାକି ବାବାଙ୍କ ପାଖରେ ଯେଉଁ ଜ୍ଞାନ ଅଛି, ତାହା ତ କାହା ପାଖରେ ନାହିଁ। ଭଗବାନ ହିଁ ସହଜ ରାଜଯୋଗ ଶିଖାଉଛନ୍ତି, ତାଙ୍କୁ ହିଁ ଜ୍ଞାନର ସାଗର ବୋଲି କୁହାଯିବ। ତେଣୁ ଏହି ନଦୀମାନଙ୍କର ମେଳା ଲାଗୁଛି। ଏ କଥା ମଧ୍ୟ ତୁମେମାନେ ଜାଣିଛ ଯେ ସାଗରଠାରୁ ନଦୀ ବାହାରିଥାଏ। କେତେକ ପିଲା ଏ କଥା ମଧ୍ୟ ଜାଣିନାହାନ୍ତି। ସେହିପରି ତୁମମାନଙ୍କ କଥାକୁ ମଧ୍ୟ କେହି ଜାଣିନାହାନ୍ତି। ଜ୍ଞାନର ସାଗର କିପରି ଆସୁଥିବେ, ତାଙ୍କଠାରୁ ଜ୍ଞାନ ଗଙ୍ଗାମାନେ କିପରି ବର୍ଷା ପାଉଥିବେ, ଏହା ହେଉଛି ଜ୍ଞାନର କଥା। ମନୁଷ୍ୟମାନଙ୍କ ବୁଦ୍ଧିରେ ଏହିସବୁ କଥା ରହିଯାଇଛି। ତେଣୁ ସତ କଥା କ'ଣ ତାହା କେହି ଜାଣିପାରୁ ନାହାନ୍ତି। ତୁମେ ଏବେ ସେହି ସାଗର ଏବଂ ଏହି ଜ୍ଞାନ ସାଗରଙ୍କୁ ଜାଣିଗଲଣି। ଏବେ ତ ଏହି ସାଗର ଏବଂ ନଦୀ ସବୁ ଦୁଃଖ ଦେଉଛନ୍ତି। ଯଦି ସାଗର ଉଛୁଳି ଯାଉଛି, ତେବେ କେତେ କ୍ଷତି କରିଦେଉଛି। ଏବେ ଜ୍ଞାନର ସାଗର ପତିତ ପାବନଙ୍କୁ ସମସ୍ତେ ମନେ ପକାଉଛନ୍ତି। ହ୍ରଦର ସାଗର ଅଥବା ନଦୀମାନଙ୍କୁ କେହି ମନେ ପକାଉନାହାନ୍ତି। ପତିତ ପାବନ ଜ୍ଞାନର ସାଗରଙ୍କୁ ସମସ୍ତେ ମନେ ପକାଉଛନ୍ତି। ସେହି ସାଗରଙ୍କ ଠାରୁ ହିଁ ଏହି ନଦୀ ବାହାରିଛି। କିନ୍ତୁ ତାଙ୍କର ନାମ, ରୂପ, ଦେଶ, କାଳକୁ କେହି ବି ଜାଣିନାହାନ୍ତି। ଯଦିଓ ଶିବ ନାମ କହୁଛନ୍ତି, କିନ୍ତୁ କେବଳ ଲିଙ୍ଗ ନାମ ରଖିଦେଇଛନ୍ତି। ବାବାଙ୍କର ନାମ ଅବିନାଶୀ ଅଟେ ନା। ଶିବ ବାବା ଏକମାତ୍ର ରଚୟିତା ଅଟନ୍ତି। ତାଙ୍କର ରଚନା ମଧ୍ୟ ଏକ ଏବଂ ଅନାଦି ଅଟେ। କିପରି ଅନାଦି ଅଟେ, ତାହା ବାବା ଆସି ବୁଝାଉଛନ୍ତି। ସତ୍ୟଯୁଗରେ ଏହି ଉତ୍ସବ ଆଦି କିଛି ରହିବ ନାହିଁ, ସବୁ ଲୁଚିଯିବ। ପୁଣି ଏସବୁ ଭକ୍ତି ମାର୍ଗର ଆରମ୍ଭ ହେବ। ମନୁଷ୍ୟ ଭାବୁଛନ୍ତି ଦୁନିଆ ସ୍ୱର୍ଗ ଥିଲା, ପୁଣି ସ୍ୱର୍ଗ ଆସିବ, କିନ୍ତୁ ବର୍ତ୍ତମାନ ସମୟରେ ତ ନରକ ଅଟେ। ଏହାର ଆୟୁଷ ବିଷୟରେ ମଧ୍ୟ କାହାକୁ ଜଣା ନାହିଁ। ସେମାନେ ଘୋର ଅନ୍ଧକାରରେ ଅଛନ୍ତି। କଳ୍ପର ଆୟୁଷ ବିଷୟରେ ମଧ୍ୟ କେହି ଜାଣିନାହାନ୍ତି। ଏକଥା ମଧ୍ୟ କହୁଛନ୍ତି, ଏହି ଡ୍ରାମା ଘୁରି ଚାଲିଛି, କିନ୍ତୁ ଆୟୁଷ ସମ୍ବନ୍ଧରେ ଜାଣିନାହାନ୍ତି। ତେଣୁ କିଛି ବି ବୁଝୁନାହାନ୍ତି। ବ୍ରହ୍ମାଙ୍କ ମୁଖ ଦ୍ୱାରା ବାବା ସବୁ ବେଦ ଶାସ୍ତ୍ର ଗୁଡ଼ିକର ସାର କଥା ବୁଝାଉଛନ୍ତି। ସେଥିପାଇଁ ସେମାନେ ବ୍ରହ୍ମାଙ୍କ ହାତରେ ଶାସ୍ତ୍ର ଦେଖାଇଛନ୍ତି। ତେବେ ସିଏ କ'ଣ ସବୁ ଶାସ୍ତ୍ର ହାତରେ ଧରିପାରିବେ ଅଥବା ବ୍ରହ୍ମା ଦ୍ୱାରା କ'ଣ ସେହି ସବୁ ଶାସ୍ତ୍ର ଶୁଣାଇ ପାରିବେ? ଏକଥା ମଧ୍ୟ ଜାଣିଛନ୍ତି ଯେ ଏସବୁ ଭକ୍ତି ମାର୍ଗର ସାମଗ୍ରୀ ଅଟେ, ଯାହାକୁ ତୁମେମାନେ ପଢ଼ି ଆସୁଛ, କିନ୍ତୁ କେବେଠାରୁ ପଢ଼ି ଆସୁଛ ଏକଥା ଜାଣିନାହାନ୍ତି। କେବଳ କହିଦେଉଛନ୍ତି ଯେ ଏହା ଅନାଦି ଅଟେ। ବେଦ ବ୍ୟାସ ବେଦ ରଚନା କରିଛନ୍ତି, ତେଣୁ ବେଦକୁ ଉଚ୍ଚ ବୋଲି ମାନୁଛନ୍ତି। କିନ୍ତୁ ଲେଖାଯାଇଛି ଯେ ବେଦ ଶାସ୍ତ୍ରାଦି ସବୁ ଗୀତାର ରଚନା ଅଟେ। ତୁମେମାନେ ଜାଣିଛ ଯେ ଏହି ବେଦଶାସ୍ତ୍ର ଆଦି ପୁଣି ଥରେ ରଚନା ହେବ, ପୁଣି ଥରେ ଏହିଭଳି ନାମ ରଖିବେ। ଏବେ ତୁମେମାନେ ଜାଣୁଛ ଯେ ଆମେ ପୂଜ୍ୟ ହେବାକୁ ଯାଉଛୁ, ପୁଣି ଆମେ ପୂଜାରୀ ହେବୁ, ପୁଣି ମନ୍ଦିର ଆଦି ତିଆରି କରିବୁ। ଯଦି ରାଜା ରାଣୀ ମନ୍ଦିର ତିଆରି କରିବେ, ତେବେ ପ୍ରଜା ମଧ୍ୟ ତିଆରି କରିବେ। ଭକ୍ତି ମାର୍ଗ ଆରମ୍ଭ ହୋଇଗଲେ ପୁଣି ସବୁ ମନ୍ଦିର ତିଆରି କରିବାରେ ଲାଗିଯାଆନ୍ତି।
ଘରେ ଘରେ ମଧ୍ୟ ମନ୍ଦିର ତିଆରି କରିବେ। ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀରେ ତ ରାଧାକୃଷ୍ଣଙ୍କର ମନ୍ଦିର ହୋଇପାରିବ ନାହିଁ। ମନ୍ଦିର ତ ଭକ୍ତି ମାର୍ଗରେ ତିଆରି ହୋଇଥାଏ। ଯେତେ ଯେତେ ତଳକୁ ତଳକୁ ଖସିବା ଆରମ୍ଭ ହୁଏ, ସେତେବେଳେ ମନ୍ଦିର ତିଆରି କରି ଚାଲନ୍ତି। ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀଙ୍କର ଯେଉଁ ସମ୍ପତ୍ତି ରହିଥାଏ, ତାଙ୍କୁ ବୈଶ୍ୟବଂଶୀ, ଶୂଦ୍ରବଂଶୀ ଭୋଗ କରିଥାନ୍ତି। ନଚେତ୍ ଏହି ରାଜତ୍ୱ କେଉଁଠାରୁ ଆସିଲା? ତେଣୁ ସେହି ସମ୍ପତ୍ତି ରହି ଆସିଛି। ଏହିସବୁ ଧନ ସମ୍ପତ୍ତି କମ୍ ହୋଇ ହୋଇ ଶେଷରେ ପୁଣି କିଛି ବି ରହିବ ନାହିଁ। ପରସ୍ପର ମଧ୍ୟରେ ଏହାକୁ ବାଣ୍ଟି ନେଇଥାନ୍ତି। ପିଲାମାନେ ଏବେ ବୁଝିଗଲେ ଯେ କିପରି ଆମେ ପୂଜ୍ୟ ହେଉଛୁ, କେତେ ସମୟ ପୂଜ୍ୟ ହେଉଛୁ, ପୁଣି କିପରି ପୂଜାରୀ ହେଉଛୁ। ଏବେ ତୁମେମାନେ ବୁଝିଗଲ ଯେ ପରମ ପିତା ପରମାତ୍ମାଙ୍କର ନାମ, ରୂପ, ଦେଶ, କାଳ ଏବଂ ତାଙ୍କର ଅଭିନୟ କ'ଣ। ଭକ୍ତି ମାର୍ଗରେ ମଧ୍ୟ ଭକ୍ତର ଶୁଭ ଭାବନାକୁ ବାବା ହିଁ ପୁରା କରିଥାନ୍ତି। ଅଶୁଭ ଭାବନା ରାବଣ ପୁରା କରିଥାଏ। ଏବେ ଜ୍ଞାନ ସାଗର ସମସ୍ତ ଜ୍ଞାନ ତୁମକୁ ଦେଉଛନ୍ତି। ସମସ୍ତେ ତ ଏହି କଥା ବୁଝିପାରିବେ ନାହିଁ। ଯେଉଁମାନେ କଳ୍ପ ପୂର୍ବରୁ ବୁଝିଥିବେ, ସେହିମାନେ ହିଁ ଏ କଥାକୁ ବୁଝିପାରିବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯେ ପର୍ଯ୍ୟନ୍ତ ବଞ୍ଚିଥିବ ସେ ପର୍ଯ୍ୟନ୍ତ ପୁରୁଷାର୍ଥ କରି ଚାଲିବାକୁ ହେବ। ବାବାଙ୍କର ଶିକ୍ଷାକୁ କାର୍ଯ୍ୟରେ ଲଗାଇବାକୁ ହେବ। ବାବାଙ୍କ ସମାନ ମାଷ୍ଟର ଜ୍ଞାନର ସାଗର ହେବାକୁ ପଡ଼ିବ। 2 ନମ୍ବର, ଆତ୍ମିକ ପଣ୍ଡା ହୋଇ ସମସ୍ତଙ୍କୁ ସଚ୍ଚା ଯାତ୍ରା କରାଇବାକୁ ପଡ଼ିବ। ନିଜେ ହୀରାତୁଲ୍ୟ ହେବା ସହିତ ଅନ୍ୟମାନଙ୍କୁ କରିବାକୁ ପଡ଼ିବ। ବରଦାନ, ଶ୍ରେଷ୍ଠ ଏବଂ ଶୁଭବୃତ୍ତି ଦ୍ୱାରା ନିଜର ବାଣୀ ଏବଂ କର୍ମକୁ ଶ୍ରେଷ୍ଠ କରୁଥିବା ବିଶ୍ୱ ପରିବର୍ତ୍ତକ ହୁଅ। ଯେଉଁ ପିଲାମାନେ ନିଜର ଦୁର୍ବଳ ମନୋବୃତ୍ତିକୁ ଅର୍ଥାତ୍ ସଂକଳ୍ପ ଗୁଡ଼ିକୁ ସମାପ୍ତ କରି ଶୁଭ ଏବଂ ଶ୍ରେଷ୍ଠ ବୃତ୍ତିକୁ ଧାରଣ କରିବାର ବ୍ରତ କରିଥାନ୍ତି, ସେମାନଙ୍କୁ ଏହି ସୃଷ୍ଟି ମଧ୍ୟ ଶ୍ରେଷ୍ଠ ରୂପରେ ଦେଖାଯାଇଥାଏ ଏବଂ ବୃତ୍ତି ସହିତ ଦୃଷ୍ଟି ତଥା କୃତି ଅର୍ଥାତ୍ କର୍ମର ମଧ୍ୟ ସମ୍ବନ୍ଧ ରହିଛି। କୌଣସି ବି ଭଲ ବା ଖରାପ କଥା ପ୍ରଥମେ ବୃତ୍ତିରେ ଧାରଣ ହୋଇଥାଏ, ତାପରେ ବାଣୀ ଏବଂ କର୍ମରେ ଆସିଥାଏ। ତେଣୁ ବୃତ୍ତି ଶ୍ରେଷ୍ଠ ହେବା ଅର୍ଥାତ୍ ବାଣୀ ଏବଂ କର୍ମ ସ୍ୱତଃ ଶ୍ରେଷ୍ଠ ହେବା। ବୃତ୍ତି ଆଧାରରେ ହିଁ ବାୟୁମଣ୍ଡଳରେ ଅନୁରୂପ ତରଙ୍ଗ ଖେଳିଯାଇଥାଏ। ସେଥିପାଇଁ ଶ୍ରେଷ୍ଠ ବୃତ୍ତିର ବ୍ରତକୁ ଧାରଣ କରିଥିବା ଆତ୍ମାମାନେ ସ୍ୱତଃ ହିଁ ବିଶ୍ୱ ପରିବର୍ତ୍ତକ ହୋଇଯାଇଥାନ୍ତି। ସ୍ଲୋଗାନ, ଯଦି ବିଦେହୀ ବା ଅଶରୀରୀ ହେବାର ଅଭ୍ୟାସ କରିବ, ତେବେ ଯେକୌଣସି ଆତ୍ମାର ମନୋଭାବକୁ ଜାଣିପାରିବ। ଓମ୍ ଶାନ୍ତି।